ବିଧାନସଭା ଗୃହ କମିଟି ଆଗରେ ହାଜର ହେଲେ ଅଭିଜିତ୍ ଆୟାର ମିତ୍ର। ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗୃହ କମିଟି ବୈଠକ ବସିଛି। ବୈଠକରେ ଅନ୍ୟ ସଦସ୍ୟ ଉପସ୍ଥିତ ଅଛନ୍ତି। କେଭି ସିଂଦେଓ, ଦେବୀ ମିଶ୍ର, ଅରୁଣ ସାହୁ, ସଦସ୍ୟ ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଯିବା ବିଧାନସଭା ପରିସରକୁ, ସେଠାରେ ଅଛନ୍ତି ଆମର ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ଗୃହ କମିଟିର ବୈଠକ ବସିଛି, ଅଭିଜିତ୍ ଆୟାର ମିତ୍ର ମଧ୍ୟ ହାଜର ହୋଇଛନ୍ତି। କିଛି ପ୍ରତିକ୍ରିୟା ରଖିଲେଣି ଏପର୍ଯ୍ୟନ୍ତ ଅଭିଜିତ୍ ଆୟାର ମିତ୍ର? ତାଙ୍କୁ କଣ ପଚରାଯାଉଛି ଏବଂ ସେ କିଛି କହିଛନ୍ତି କି? କଣ ରହିଛି ସୂଚନା? ପ୍ରୀତିକାନ୍ତ, ଆପଣ ଶୁଣିପାରୁଛନ୍ତି?
ଦେବାକୁ ଚାହିଁବି, ବର୍ତ୍ତମାନ ଅଭିଜିତ୍ ଆୟାର ଯିଏ ତାଙ୍କ ନିଜ ପକ୍ଷ ରଖୁଥିଲେ ଗୃହ କମିଟି ସାମ୍ନାରେ, ଯାହା ରହିଛି ସୂଚନା ରହିଛି 54 ଯେଉଁ କମିଟି ରହିଛି ସେଇଠି ତାଙ୍କର ପକ୍ଷ ରଖୁଥିଲେ, କିନ୍ତୁ ବର୍ତ୍ତମାନ 53 ନମ୍ବର ଯେଉଁ ରୁମ୍ ରହିଛି ସେଠି ବର୍ତ୍ତମାନ ତାଙ୍କୁ ରଖାଯାଇଛି। କାରଣ ସେ ଯାହା ଷ୍ଟେଟମେଣ୍ଟ ରଖିଲେ ସେ ଷ୍ଟେଟମେଣ୍ଟକୁ ରେକର୍ଡ କରାଯାଇଛି ଆଉ ବର୍ତ୍ତମାନ ସେ ଷ୍ଟେଟମେଣ୍ଟ ଯାହା ରହିଛି ଆମ ପାଖରେ ସୂଚନା ରହିଛି, ସେ ଷ୍ଟେଟମେଣ୍ଟକୁ ବର୍ତ୍ତମାନ ଟାଇପ୍ କରାଯାଉଛି। ଯେହେତୁ ତାଙ୍କର ସିଗ୍ନେଚର ଦରକାର, ସେ ଦୃଷ୍ଟିରୁ ବର୍ତ୍ତମାନ ତାଙ୍କୁ 54ରେ ଯେହେତୁ କମିଟିର ଚାଲିଛି, ବୈଠକ ଚାଲିଛି, ବର୍ତ୍ତମାନ 53 ନମ୍ବର ରୁମ୍ରେ ସେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ଏଇ ଷ୍ଟେଟମେଣ୍ଟ ରେକର୍ଡ ହେଲା ପରେ ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ଯେଉଁ ଗୃହ କମିଟିର ଅଧ୍ୟକ୍ଷ ଆଉ ଯେଉଁମାନେ ମେମ୍ବର ଅଛନ୍ତି ତାଙ୍କ ଭିତରେ ଯାହା ସବୁ ସେ କଥା କହିଛନ୍ତି ଗୃହ କମିଟି ଆଗରେ ଯେଉଁ ନିଜର ପକ୍ଷ ରଖିଛନ୍ତି, କାରଣ ପୂର୍ବରୁ ଯେଉଁ ଯେଭଳି ଅରୁଚିକର ବିବାଦୀୟ ମନ୍ତବ୍ୟ ଓଡ଼ିଶା ସମ୍ପର୍କରେ, ଓଡ଼ିଶା ସଂସ୍କୃତି ସମ୍ପର୍କରେ ଦେଇଥିଲେ, ତାକୁ ନେଇକି ସେ ମନ୍ତବ୍ୟ ରଖିଛନ୍ତି। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଗୃହ କମିଟିର ଅଧ୍ୟକ୍ଷ ଆସିଛନ୍ତି, କମିଟିରୁ ଯେଉଁ ତାଙ୍କର ଯେଉଁ ବୈଠକ ଚାଲିଥିଲା ବୈଠକରୁ ବାହାରିଛନ୍ତି। ତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି, ଯାହା ରହିଛି ସୂଚନା ରହିଛି ବୈଠକ ବର୍ତ୍ତମାନ ସୁଦ୍ଧା ସରିନି, କିନ୍ତୁ ଆସିଛନ୍ତି ଗୃହ କମିଟି ଅଧ୍ୟକ୍ଷ ଯେଉଁ ବୈଠକ ଯେଉଁ ଗୃହରୁ ବାହାରକୁ ଆସିଛନ୍ତି। ଯାହା ଆମ ପାଖରେ ରହିଛି ସୂଚନା, ଏ ବିଚାର ବିମର୍ଶ ଚାଲିଛି। ଆ ପରେ ଏଇ ଯେଉଁ ଷ୍ଟେଟମେଣ୍ଟ ସେ ଦେଇଛନ୍ତି ଅଭିଜିତ୍ ଆୟାର ମିତ୍ର, ଅଭିଜିତ୍ ଆୟାର ମିତ୍ର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ତା ରେକର୍ଡ ଚାଲିଛି, ବର୍ତ୍ତମାନ ଟାଇପ୍ ଚାଲିଛି। ଟାଇପ୍ ପରେ ବିଚାର ବିମର୍ଶ ଯେଉଁ କମିଟିର ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି, ଯେଉଁମାନେ ମେମ୍ବର ଅଛନ୍ତି, ତାଙ୍କର ବିଚାର ବିମର୍ଶ ଚାଲିଛି। ବିଚାର ବିମର୍ଶ ପରେ ପୁଣି ଥରେ ଅଭିଜିତ୍ ଆୟାର ଯେହେତୁ 53ରେ ଅଛନ୍ତି, ବର୍ତ୍ତମାନ 54ରେ ବୈଠକ ଚାଲିଛି, ତେଣୁ ଯାହା ସୂଚନା ରହିଛି ପୁଣି ଥରେ ତାଙ୍କୁ ଡକା ହେବ। ଆଉ ଏଇ ଯେଉଁ କମିଟିର ଯେଉଁମାନେ ମେମ୍ବର ଅଛନ୍ତି, ଗୃହ କମିଟିର ମେମ୍ବରମାନେ ଆଉ ଅଧ୍ୟକ୍ଷ, ଆଙ୍କର ବିଚାର ବିମର୍ଶ ପରେ ଆଉ ଥରେ ପୁଣି ତାଙ୍କୁ ଜେରା କରାଯାଇପାରେ ବୋଲି ଆମ ପାଖରେ ସୂଚନା ଯାହା ରହିଛି।
ନିହାତି ପ୍ରୀତିକାନ୍ତ, ଯେଭଳି କହୁଛନ୍ତି ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି ଏବଂ ଆଉ ଗୋଟେ ପର୍ଯ୍ୟାୟରେ ମଧ୍ୟ ଜେରା କରାଯାଇପାରେ ଅଭିଜିତ୍ ଆୟାର ମିତ୍ରଙ୍କୁ, କିନ୍ତୁ କଥା ଉଠୁଛି ଯେଭଳି ଆପଣ କହୁଛନ୍ତି ଏବେ ବି ବୈଠକ ଜାରି ରହିଛି, ବିଚାର ବିମର୍ଶ ଚାଲିଛି। ପୂର୍ବରୁ ଯେତେବେଳେ ଅଭିଜିତ୍ ଆୟାର ମିତ୍ରଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଥିଲା ସେତେବେଳେ ସେ ହାଜର ହୋଇନଥିଲେ ଏବଂ ଯେଉଁଭଳି ଭାବେ ବିଧାୟକଙ୍କୁ ସେ ବୁଦ୍ଧୁ କହିଥିଲେ ଏବଂ ଯେଉଁ ସଦସ୍ୟମାନେ ଅଛନ୍ତି ସେଠାରେ ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ ବା କେଭି ସିଂଦେଓଙ୍କ କଥା କୁହନ୍ତୁ, ସେମାନେ ଯାହା ମନ୍ତବ୍ୟ ରଖିଥିଲେ ଯେ ଗୃହର ସମ୍ମାନ ହାନି ହୋଇଛି ଏବଂ ବିଧାୟକଙ୍କୁ ସେମାନେ ଅପମାନ ସୂଚକ ଶବ୍ଦ ପ୍ରୟୋଗ କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଯେ ଗୃହର ଅଧ୍ୟକ୍ଷ, ଗୃହର ଯେଉଁମାନେ ମେମ୍ବର ଅଛନ୍ତି ବର୍ତ୍ତମାନ। ତ ଲାଗୁଛି ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରେ ଗୃହ କମିଟି। ପ୍ରୀତିକାନ୍ତ।
ନା ଦେଖନ୍ତୁ, ଯେତେବେଳେ ସେ ଅଭିଜିତ୍ ଆୟାର ମିତ୍ର ଯାହା ରହିଛି ଗଣମାଧ୍ୟମରେ ସେ ପୂର୍ବରୁ ଯେଭଳି ଭାବରେ ମନ୍ତବ୍ୟ ଦେଇଥିଲେ ଆଉ ପରବର୍ତ୍ତୀ ସମୟରେ ସେ ମନ୍ତବ୍ୟକୁ ନେଇକି କ୍ଷମା ଭିକ୍ଷା କରିଛନ୍ତି ଆଉ ଅନୁତପ୍ତ ବୋଲି କହିଛନ୍ତି, କିନ୍ତୁ ସେ ଷ୍ଟେଟମେଣ୍ଟ ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୃହ କମିଟିର ଯେଉଁ ବୈଠକ ଚାଲୁଥିଲା ସେଠି ନିଜ ପକ୍ଷ ରଖିଛନ୍ତି। ତ ବର୍ତ୍ତମାନ ସବୁକିଛି ଯେଉଁ ବିଚାର ବିମର୍ଶ ଚାଲିଛି ଗୃହ କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ଆଉ ଗୃହ କମିଟିର ଅଧ୍ୟକ୍ଷ, ଏ ବିଚାର ବିମର୍ଶରେ କ'ଣ ନିଷ୍କର୍ଷ ବାହାରୁଛି, ଯେଉଁ ମେମ୍ବରମାନେ ଅଛନ୍ତି ସେମାନଙ୍କର ମତାମତ କ'ଣ ରହୁଛି, ଗୃହ କମିଟି ଅଧ୍ୟକ୍ଷ କିଭଳି ଭାବରେ ଦେଖୁଛନ୍ତି? କାରଣ ଯେତେବେଳେ ଆ ପୂର୍ବରୁ ଯେତେବେଳେ ବିଧାନସଭାରେ ପ୍ରସଙ୍ଗ ଉଠିଥିଲା ତ ସେତେବେଳେ ଯଦି ଦେଖିବା ଯେଭଳି ଭାବରେ ସବୁ ଦଳମତ ନିର୍ବିଶେଷରେ ଯେଉଁମାନେ ମେମ୍ବର ଥିଲେ ସେମାନେ ଅଭିଜିତ୍ ଆୟାର ମିତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଅଡ଼ି ବସିଥିଲେ ବିଧାନସଭା ଭିତରେ। ତ ଯେହେତୁ ସିଏ ଆସିକି ଗୃହ କମିଟି ଆଗରେ ନିଜ ପକ୍ଷ ରଖିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି, ଯାହା ପୂର୍ବରୁ ଗଣମାଧ୍ୟମରେ ଯେଭଳି ଭାବରେ ଟୀକା ଟିପ୍ପଣୀ ଅରୁଚିକର ମନ୍ତବ୍ୟ ଓଡ଼ିଶା ସମ୍ପର୍କରେ ଦେଇଥିଲେ ସେ ସବୁ ମନ୍ତବ୍ୟ ତାଙ୍କର ଭୁଲ ଥିଲା ଆଉ ସେଥିପାଇଁ ସେ ଅନୁତପ୍ତ ଆଉ କ୍ଷମା ମାଗୁଛନ୍ତି। ତ ଏ ଦୃଷ୍ଟିରୁ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି ଗୃହ କମିଟି ଅଧ୍ୟକ୍ଷ, ଗୃହ କମିଟି ଉପରେ କ'ଣ କିଭଳି ଭାବରେ ପଦକ୍ଷେପ ନିଆଯାଉଛି। ଯାହା ରହିଛି ଆମ ପାଖରେ ସୂଚନା, ଆଉ ଥରେ ତାଙ୍କୁ ଜେରା କରାଯାଇପାରେ। ବର୍ତ୍ତମାନ କିଛି ସମୟ ପାଇଁ ବିଚାର ବିମର୍ଶ ଗୃହ କମିଟି ଭିତରେ ଚାଲିଛି। ଯେଉଁ ଯେଉଁ ମନ୍ତବ୍ୟ ରଖିଲେ, ସେ ମନ୍ତବ୍ୟ ଦ୍ୱାରା କିଭଳି ଭାବରେ ପରବର୍ତ୍ତୀ ପଦକ୍ଷେପ କ'ଣ ଆଭିମୁଖ୍ୟ ରହିବ ଗୃହ କମିଟିର, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି। ଆଉ କିଛି ସମୟ ପରେ ଜଣାପଡ଼ିବ ପ୍ରକୃତରେ ଦ୍ୱିତୀୟବାର ଯେତେବେଳେ ଜେରା ହେବ ସେତେବେଳେ ହିଁ ସ୍ପଷ୍ଟ ହେବ କ'ଣ ଗୃହ କମିଟିର ଆଭିମୁଖ୍ୟ ରହୁଛି। ଆଉ ତାକୁ କ'ଣ ଯଦି ଦେଖିବା ତାଙ୍କର ଯେଉଁ ଅଭିଜିତ୍ ଆୟାର ମିତ୍ର କିଭଳି ଭାବରେ ଏ ମନ୍ତବ୍ୟ ରଖିଲେ, ଆଉ ପଛରେ କିଛି ଷଡ଼ଯନ୍ତ୍ର ଥିଲା କି, ଏ ଦିଗକୁ ହୁଏତ ଗୃହ କମିଟି ମଧ୍ୟ ଅନୁଧ୍ୟାନ ଭିତରକୁ ନିଆଯାଇପାରେ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି।